ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି,
ଅଖିଳ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ସର୍ବବିଧ ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଅକ୍ରୁର ପାଣି ଭିତରେ ଏମିତି କ'ଣ ଦୃଶ୍ୟ ଦେଖିଲା? ରଥ ଉପରେ ଭଗବାନ କୃଷ୍ଣ ରାମ ବସିଥିଲା ବେଳେ ଅକ୍ରୁର ତାଙ୍କ ସାମ୍ନାରେ ଠିଆ ହେଇ ହାତ ଯୋଡ଼ିଛି। ହାତ ଯୋଡ଼ି ପଦେ କହିଲା, ହେ ପ୍ରଭୁ, ମୁଁ ଏମିତି କ'ଣ ଦେଖିଲି? କୃଷ୍ଣ କହିଲେ, କ'ଣ ଦେଖିଲ, କ'ଣ ଦେଖିଲ ତମେ? ଅକ୍ରୁର କହୁଛି, ଠାକୁରେ, ମୁଁ ଦେଖିଲି ପାଣି ଭିତରେ ଆପଣ ରଥରେ ଯେମିତି ଦେଖା ପଡ଼ୁଛନ୍ତି, ପାଣି ଭିତରେ ସେମିତି ଦିଶୁନଥିଲେ। କହିଲା, ମାନେ? ମୁଁ ତ ଏକା, ମୁଁ ପୁଣି ଦି ଜଣ କୁଆଡ଼େ ହେବି? ମୁଁ ରଥରେ ଯାହା ଦିଶୁଥିଲି, ପାଣି ଭିତରେ ମୁଁ ତ ପାଣିକି ଯାଇନି। ଅକ୍ରୁର କହିଲେ, ପ୍ରଭୁ, ଏ କପଟତା ମତେ ଆଉ କରନି। ପାଣିକି ତମେ ଯାଉନି, ତମେ କ'ଣ ପାଣି ଭିତରେ ନାହ ଯେ ତମେ ଯିବ? ଅକ୍ରୁର କହୁଛନ୍ତି, ଅତ୍ର ତତ୍ର ସର୍ବତ୍ର ତମେ ବିରାଜିତ, ତୁମର ନଥିବା ସ୍ଥାନ ଏ ସଂସାର ଭିତରେ କୋଉଠି ନାହିଁ। ମୁଁ ଭଟକି ଯାଇଥିଲି ପ୍ରଭୁ, ମୁଁ ଭୁଲି ଯାଇଥିଲି, ମୁଁ ଟିକେ ବାଇଆ ହେଇଯାଇଥିଲି। କ'ଣ ତମକୁ ନେଇକି ମୁଁ ସନ୍ଦେହରେ ଥିଲି ଯେ ତମେ ବାସ୍ତବରେ ପ୍ରଭୁ ନା ନୁହେଁ। ଭଗବାନ କୃଷ୍ଣ କହିଲେ, ଏ ଅକ୍ରୁର, ପାଣି ଭିତରେ ତମେ ମୋତେ ଯୋଉ ଦେଖିଲ କହୁଛ ନା ହଁ, କେମିତି ରୂପରେ ଦେଖିଲ? ଅକ୍ରୁର କହୁଛନ୍ତି, ମୁଁ କୋଉ ରୂପରେ ଦେଖିଲି ତମକୁ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କୋଉ ରୂପରେ ଦେଖିଲି? ଦେଖିଲା ବିଚିତ୍ର ପ୍ରଭା କୋଟି ସୂର୍ଯ୍ୟ ତେଜ ହେ,
କୋଟି ସୂର୍ଯ୍ୟ ତେଜ,
ମଧ୍ୟରେ ବିଜୟ କରିଛନ୍ତି ଦେବରାଜ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏ ବାବା ମାନେ, ପାଣି ଭିତରେ ବୁଡ଼ି କୃଷ୍ଣ ପଚାରିଛନ୍ତି, ଅକ୍ରୁର କହୁଛି, କହିଲା ପାଣି ଭିତରେ ମୁଁ ଆପଣଙ୍କୁ ଦେଖିଲି କୋଟି ସୂର୍ଯ୍ୟ ତେଜ, ତା ମଝିରେ ଆପଣ ଠିଆ ହେଇଛନ୍ତି, ସୁନ୍ଦର ଦେଖା ପଡୁଛନ୍ତି, କି ଚାରିପଟରେ ଆହା କି ତେଜ ବିଚ୍ଛୁରିତ ହେଇକି ପଡୁଛି। ମୁଁ ଆହୁରି ଦେଖିଲି ନା କ'ଣ ଦେଖିଲ? ଶ୍ରୁତି ମୂଳେ ମକର କୁଣ୍ଡଳ ନିନ୍ଦେ ବିଶେଷ ହୁ ନିନ୍ଦେ
ରବି,
ଜପା କୁସୁମକୁ ନିନ୍ଦେ ବିପାଧର ଛବି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୁଁ ପାଣି ଭିତରେ ଦେଖିଲି କେଡ଼େ ସୁନ୍ଦର ଛବି, ଆଉ ପ୍ରଭୁ ତମ ରୂପ ମଧ୍ୟ ମୁଁ ଦେଖିଲି।
ଯତ ପାଦ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁ ନହି ଧ୍ୟାୟତେ। ଯୋଉ ପାଦକୁ ଧ୍ରୁବ ନାରଦ ଆଦି ମୁନି ଦିନ ରାତି ଜପୁଛନ୍ତି, ଦିନ ରାତି ଡାକୁଛନ୍ତି, କିନ୍ତୁ ପାଉନାହାନ୍ତି, ହେ ପ୍ରଭୁ, ସେଇ ପାଦ ମୁଁ ଦର୍ଶନ କଲି। ପାଣି ଭିତରେ ମୁଁ ଦେଖିଲି ପ୍ରଭୁ ତମର ଅମୃତ ଛବି। ଆଉ ହଁ ହେ ଠାକୁରେ, ସତ କହିବି ନା କ'ଣ ନା ତମେ ଏଇ ରଥ ଉପରେ ବସିକି ଯେମିତି ଦେଖାଯାଉଥିଲ ପାଣି ଭିତରେ ସେମିତି ଦିଶୁନ, ଅଲଗା। କୃଷ୍ଣ ହସି ହସି କହିଲେ, ମାନେ ମୋ ରୂପ ତମକୁ ପାଣି ଭିତରେ ଯୋଉଟା ଦେଖିଲ ଭଲ ଲାଗିଲାନି? କହିଲା, ନାଇଁ ଭଲ ଲାଗିଲା ଆଜ୍ଞା, କିନ୍ତୁ ଏଟା ଅଲଗା ଥିଲା। ଆରେ ଅଲଗା ମାନେ କ'ଣ ଥିଲା? ମୋ ରୂପ କେମିତି ଥିଲା? କୃଷ୍ଣ ପଚାରୁଛନ୍ତି। କହୁଛି ଆଜ୍ଞା, ମଥୁରା ମଙ୍ଗଳଙ୍କର ପଦ ତ ଚାଲିଛି, ଗୋଟିଏ ପଦ ଗାଇବା, ଦୀନକୃଷ୍ଣ ଦାସ ରସକଲ୍ଲୋଳ। ଜଳ ଭିତରେ ଯୋଉ ଛବି ଦେଖିଛି ଅକ୍ରୁର, ସେଇ ଛବିଟା କୃଷ୍ଣଙ୍କୁ କହୁଛି। କ'ଣ ଦେଖିଛି ଆଜ୍ଞା? କି ରୂପ ଦେଖିଛି? ଗୋଟେ ପଦ କହୁଛି, ରାଗ ଚୋଖୀ। କ'ଣ କହିଲେ? କନେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ ମଣିମୟ ମୁକୁଟ ସୋହେ। ମୁଁ ଦେଖିଛି ଜଳ ଭିତର ଛବି ନା କ'ଣ? କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ଅକ୍ରୁର କହୁଛି କୃଷ୍ଣଙ୍କ ପାଖରେ। ଆଉ କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୁପୁରା ସଙ୍ଗ। ହେ ଭଗବାନ, ମୁଁ ଜଳ ଭିତରେ ଦେଖିଲି ତମର ସୁନ୍ଦର ରୂପ। ଆମେ ଭଗବାନଙ୍କର ରୂପକୁ ବିଭିନ୍ନ ପ୍ରକାର ରୂପରେ କଳ୍ପନା କରନ୍ତି। ଆମେ ଫଟୋ ରଖିଛନ୍ତି ଘରେ ଆଜ୍ଞା, ଗୋଟିଏ ପ୍ରଭୁଙ୍କ ଫଟୋରେ ଠିଆ ହେଇଥିବେ ପ୍ରଭୁ, ପାଖରେ ଭାଇଟିଏ ଥିବ, ସାଙ୍ଗରେ ସ୍ତ୍ରୀ ଥିବ, ଆଗରେ ହନୁମାନ ହାତ ଯୋଡ଼ିକି ବସିଥିବ, କାନ୍ଧରେ ଧନୁର୍ବାଣ ଥିବ। ଆମେ କହିବା କାହା ଫଟୋ? ନା ରାମଙ୍କ ଫଟୋ। ସିଂହ ଠିଆ ହେଇଥିବ, ଦଶ ଭୁଜା ହେଇଥିବେ, ମା ତା ଉପରେ ବସିଥିବେ, ଆମେ କହିବା କାହା ଫଟୋ? ନା ଦୁର୍ଗାଙ୍କ ଫଟୋ। ଅଣ୍ଟାରେ ହଳଦିଆ ପୀତ ବସନ ଥିବ, ମୁଣ୍ଡରେ ମୟୂର ପୁଚ୍ଛ ଥିବ, ହାତରେ ବଂଶୀ ଧରିଥିବେ, ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଥିବେ, ଆମେ କହିବା କାହା ଫଟୋ? ନା କୃଷ୍ଣଙ୍କ ଫଟୋ। ଏ ବାପା, ମତେ ଟିକେ ଚିନ୍ତା କରିକି କହିବେ, ଯୋଉମାନେ ଏ ଫଟୋ କରିଛନ୍ତି, ଏ ଫଟୋ ପ୍ରଥମେ ଯିଏ କଲା, କୃଷ୍ଣଙ୍କର ମୂର୍ତ୍ତିଟି ଏମିତି ହେଇଥିବ ପରିକଳ୍ପନା କରିକି ତିଆରି କଲା, କେହି ତ ଦେଖିକି କରିନାହାନ୍ତି। ରାମଙ୍କ ମୂର୍ତ୍ତି ଏମିତି ହେଇଥିବ ଜଣେ କଳ୍ପନା କରିକି ତିଆରି କଲା। ଏ କଳ୍ପନାଟା ଆସିଲା କୁଆଡ଼ୁ? କଳ୍ପନାର ଚକ୍ଷୁ ଦେଲା କିଏ? ନା ପୁରାଣ। ଆମକୁ ପୁରାଣ କହିଲା ରାମଙ୍କର ରୂପଟା କେମିତି। ପୁରାଣରୁ ଆମେ ଯାହା ପଢ଼ିଲେ ସେଇ ଅନୁସାରେ ରାମଙ୍କର ଚିତ୍ରଟି ଆମେ ଆଙ୍କିଲେ। ଆମକୁ ଶାସ୍ତ୍ର ଯୋଉଟା ନିର୍ଦ୍ଦେଶ ଦେଲା କୃଷ୍ଣଙ୍କର ଚିତ୍ରଟି ଏମିତି, ଆମେ ସେଇଭଳି ଚିତ୍ରଟି କଲେ ଏବଂ ତାକୁ ନାମକରଣ କଲେ, ଇଏ ହେଲା କୃଷ୍ଣଙ୍କର ମୂର୍ତ୍ତି ବା ଫଟୋ। କିନ୍ତୁ ସତରେ ଆଜ୍ଞା, ଫଟୋ ବା ମୂର୍ତ୍ତି ଭିତରେ ଆମେ ଭଗବାନଙ୍କୁ ସୀମିତ ରଖିପାରିବା ଆଜ୍ଞା? ଫଟୋ ଭିତରେ ମୂର୍ତ୍ତି ଭିତରେ ପ୍ରଭୁ ନାହିଁ ଆଜ୍ଞା। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ମୋରି ନାମ ଗାଉଥାନ୍ତି ମୁଁ ସେଇଠି ହିଁ ଥାଏ। ଭଗବାନ କହିଛନ୍ତି ଏକଥା। ଅକ୍ରୁରକୁ ପଚାରୁଛନ୍ତି ଭଗବାନ, ପାଣି ଭିତରେ କ'ଣ ଦେଖିଲ?
ଅକ୍ରୁର କହିଲା ଆଜ୍ଞା ମୁଁ ଆପଣଙ୍କର ରୂପଟା ପାଣି ଭିତରେ ଦେଖିଲି ଯେ କେମିତି ଦେଖିଲି ଜାଣିଛନ୍ତି ନା କେମିତି? ଅକ୍ରୁର କହିଲା ଗୋଟେ ଶ୍ଲୋକ କହୁଛି ଆଜ୍ଞା। କହିଲା ହଁ କୁହ। ଅକ୍ରୁର କହିଲା, ଧୃତ ଶଙ୍ଖ ଚକ୍ର କିରୀଟ କୁଣ୍ଡଲମ ସପିତ ବସ୍ତ୍ର ସରସିରୁହେକ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। କହିଲା ମୁଁ ଦେଖିଛି ଏ ରୂପ, ଏ ସୁନ୍ଦର ରୂପ ମୁଁ ଦେଖିଛି। ଏ ବାପା ମା ମାନେ, ମୁଁ ଯଦି ଆପଣମାନଙ୍କୁ ପଚାରେ ଭଗବାନଙ୍କର ରୂପ କ'ଣ, ତାଙ୍କ ରଙ୍ଗ କ'ଣ, କୃଷ୍ଣଙ୍କ ରଙ୍ଗ କ'ଣ ନା କଳା? ଆପଣମାନେ କହିବେ କୃଷ୍ଣଙ୍କ ରଙ୍ଗ କଳା ନୁହଁ। କଳା କୃଷ୍ଣ ହେ କୃଷ୍ଣ କମଳ ଆଖି, କଳା କୃଷ୍ଣ ହେ କୃଷ୍ଣ କମଳ ଆଖି,
କଳା କୃଷ୍ଣ ହେ।
କଳା ଧଳା ବେନି ଭାଇ ସାହା ଥିଲେ, କଳା ଧଳା ବେନି ଭାଇ ସାହା ଥିଲେ, ମରଣ ଦଣ୍ଡ କି ଗାଉଥାଏ କି? କଳା କୃଷ୍ଣ ହେ କୃଷ୍ଣ କମଳ ଆଖି, କଳା
କୃଷ୍ଣ ହେ।
ଆଜ୍ଞା କୃଷ୍ଣଙ୍କର ରୂପଟା ନା କଳା? ନବଦୁର୍ବା ଦଳ ରାଜୀବ ଲୋଚନ ରାମଙ୍କ ରୂପଟା ନା ନୀଳ ବା କଳା? ରାମ ଦେଖିବାକୁ ନୀଳ, କୃଷ୍ଣ ବି ଦେଖିବାକୁ ନୀଳ। ରାମ ନୀଳ, ଲକ୍ଷ୍ମଣ ଗୌର, ଏପଟେ କୃଷ୍ଣ ନୀଳ, ବଳରାମ ଗୌର। ଇଏ କହିଲେ କଳା। ଆଜ୍ଞା ଖାଲି କୃଷ୍ଣଙ୍କ ରୂପଟା ଆମେ ବିଚାର କରିବା। ଜଣେ କବି କହିଲେ କୃଷ୍ଣଙ୍କ ରୂପଟି ହେଉଛି କଳା, ଠିକ ଅଛି ଆମେ ମାନି ନେବା। କେମିତି କଳା? ଯୋଉ କଳା କୃଷ୍ଣଙ୍କର ରୂପ, ସେ କଳାଟା କେମିତିଆ କଳା? ଗୋଟେ ପଦ କହୁଛି ଆଜ୍ଞା। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀ ଅଙ୍ଗ ଅଭିନବ ଘନ, କୋଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତ ମାଳବ କପନ୍ତି, ତାଙ୍କ କଣ୍ଠରେ ମୁକୁତ ମାଳବ
ପନ୍ତି।
କଳାପି କଳାପ କଳାପି ମୁକୁଟ, କଳାପି କଳାପ କଳାପି ମୁକୁଟ, ଇନ୍ଦ୍ରଧନୁ ସମଦିଶନ୍ତି, ତାଙ୍କ କଣ୍ଠରେ, ତାଙ୍କ କଣ୍ଠରେ ମୁକୁଟ ମାଳ ବକପନ୍ତି। କୋଟିଏ ଶରତ ଚନ୍ଦ୍ର ଜିଣି ମୁଖ, କୋଟିଏ ଶରତ କାଳରେ ପୂର୍ଣ୍ଣଚନ୍ଦ୍ରର ଯେମିତି ସୁନ୍ଦର, କୃଷ୍ଣଙ୍କ ମୁହଁଟି ସେମିତି ସୁନ୍ଦର। ଶ୍ରୀଅଙ୍ଗ ଅଭିନବ ଘନ, ନବ ଘନ, ନବ ମାନେ ନୂଆ, ଘନ ମାନେ ମେଘ, ନୂଆ ମେଘ ଭଳିଆ କଳା, ନୂଆ ମେଘ କଳାହାଣ୍ଡିଆ ମେଘ, ତାରି ଭଳିଆ କଳା ରଙ୍ଗ ହଉଛନ୍ତି କୃଷ୍ଣ। କବି ପ୍ରମାଣ କଲେ କୃଷ୍ଣ କଳା। ଅଭିମନ୍ୟୁ ସାଆନ୍ତେ ଥିଲେ କବି ଅଭିମନ୍ୟୁ ସାମନ୍ତ ସିଂହାର, କହିଲେ ରହିଥ ରହିଥ ମୁଁ ଟିକେ ଦେଖେ ସିଏ ମୁଁ କ'ଣ ଲେଖିଛି। ଅଭିମନ୍ୟୁ ସାଆନ୍ତେ କ'ଣ ଲେଖିଲେ? କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ। ପଦେ ଆଜ୍ଞା, ଗୋଟିଏ ପଦ ମାତ୍ର। ଅଭିମନ୍ୟୁ ସାଆନ୍ତେ କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା, ପୁଣି କଳାଟା କେମିତିଆ କଳା ନା ଅଞ୍ଜନ ଦଳା। ଆଖିରେ ମା ମାନେ ଯୋଉ ଅଞ୍ଜନ ଲଗାନ୍ତି ବା କଳା ଲଗାନ୍ତି, ଏଇ କଳାଟାକୁ ଯେତେବେଳେ ଦଳି ଦେବେ ଯୋଉ ଗାଢ଼ କଳାଟା ବାହାରେ, କୃଷ୍ଣଙ୍କ ରଙ୍ଗଟା ସେଇ କଳା। ଇଏ ସବୁ କବିମାନେ କହିଲେ ତାଙ୍କ ରୂପଟା ହେଲା କଳା ରଙ୍ଗ। ଏ ବାପା ମାନେ, ମୁଁ କହୁନି ଏ କଥା, କବିମାନଙ୍କ କଥା କହୁଛି। କବିମାନେ କହିଲେ ତାଙ୍କ ରୂପଟି ହେଲା କଳା। ଠିକ ଅଛି, କୃଷ୍ଣଙ୍କ ରୂପ କଳା ଆମେ ମାନିନେଲୁ। କିନ୍ତୁ ଆଉ ଜଣେ କବି କହିଲେ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଧରମ ଦେବ ବନମାଳା ବିଭୂଷିତ। ସତ୍ୟନାରାୟଣ ଦେବ, ହେ ନାରାୟଣ, ହେ କୃଷ୍ଣ, ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ଶୁକ୍ଳବର୍ଣ୍ଣ, ଶୁକ୍ଳ ମାନେ ଧଳା, ମାନେ କୃଷ୍ଣଙ୍କ ରୂପ ଧଳା, ସେ ତ କହିଲେ ଶୁକ୍ଳବର୍ଣ୍ଣ, ପୁଣି ଚତୁର୍ଭୁଜ, ମାନେ ନାରାୟଣଙ୍କର ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ନାଇଁ ତ ଆଜ୍ଞା। ତାହେଲେ କୃଷ୍ଣ ଇଏ ତ କହିଲେ କଳା, ସିଏ ତ କହିଲେ ଧଳା, ଆଉ କିଛି ରୂପ ଅଛି କି ଭଗବାନଙ୍କର? ଭୀମ ଭୋଇଙ୍କ ସାହିତ୍ୟକୁ ଯିବା, ସିଏ କହିଲେ କିଛି ନାହିଁ। ହୟ ବାବୁ, ତମେ କାହିଁକି ରୂପ ପଛରେ ପଡ଼ିଛ? ଭଗବାନଙ୍କର ରୂପ ନଥାଏ, କାହିଁକି ରୂପ ପଛରେ ପଡ଼ିଛ? ଭୀମ ଭୋଇ କଣ କହିଛନ୍ତି? ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛଉ ଦେହୋଇ ଅଛଉ ଦେହୋଇ, ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛଉ ଦେହୋଇ ଅଛଉ ଦେହୋଇ। ରୂପ ନାହିଁ କି ରେଖ ନାହିଁ, ରୂପ ନାହିଁ। ଏପଟେ କହିଲେ କଳା, ଏପଟେ କହିଲେ ଧଳା, ଭୀମ ଭୋଇ ଏପଟେ କହିଲେ ରୂପ ନାହିଁ କି ରେଖ ନାହିଁ। ବେଦକୁ ଯିବା, ବେଦ କଣ କହୁଛି? ବେଦ କହେ ନ ତସ୍ୟ ପ୍ରତିମା ଅସ୍ତି। ନ ମାନେ ନାହିଁ, ତସ୍ୟ ତାଙ୍କର ପ୍ରତିମା ବା ମୂର୍ତ୍ତି, ତାଙ୍କର ରୂପ କିଛି ନାହିଁ ବୋଲି ବେଦ କହେ। ଯଦି ଏଇ ଧାଡ଼ିଟିକୁ ଆମେ ଆଉ ଟିକେ ବ୍ୟାଖ୍ୟା କରିବା, କଣ କହେ? ନହ ତସ୍ୟ ପ୍ରତିମା ଅସ୍ତି, ପୁଣି ନ ତସ୍ୟ ନୁହଁ ନତଃ, ନ ତସ୍ୟ ନୁହଁ ନତ ଅସ୍ୟ ପ୍ରତିମା ଅସ୍ତି। ନତ ମାନେ ନତ ଜାନୁ ହୁଅ, ଅସ୍ୟ ମାନେ ଏହାଙ୍କର ପ୍ରତିମା ବା ମୂର୍ତ୍ତି, ଅସ୍ତି ମାନେ ଅଛି, ତାଙ୍କର ସବୁ ଅଛି। ନାହିଁ କୋଉଟା? ସବୁ ତ ଅଛି। ତାଙ୍କ ରୂପ କିଏ ଜାଣିବ? କିଏ ଜାଣିଛି ତାଙ୍କ ରୂପ କଣ? ଶ୍ରୀନୀଳାଚଳର ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ। କିଛି ନାହିଁ ପରା ତାଙ୍କର କୁଆଡ଼େ। ଇଏ ତ ଭୀମ ଭୋଇ ତ କହୁଛନ୍ତି ତାଙ୍କର ରୂପରେଖ ନାହିଁ, କିଛି ନାହିଁ। ଆଉ ଜଣେ କବି କଣ କହୁଛନ୍ତି ନା, ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ, ଡାକିଲେ ଭକତ ନ କୁହ କଥା
କାଳିଆ ଧନ।
ଓଡ଼ିଆ ପୁଅର ସାହା ଭରସା କାଳିଆ ଧନ, ଦିନ ଜିନ ସଦା ତୋ ପଦେ ଆଶା କାଳିଆ ଧନ, ଦିନହୀନ ସଦା ତୋ ପଦେ ଆଶା କାଳିଆ ଦିନହୀନ ସଦା ତୋ ପଦେ ଆଶା
ଧନ, କାଳିଆ ଧନ।
ଇଏ ତ ଏପଟେ କହୁଛନ୍ତି ତାଙ୍କର ରୂପ ନାହିଁ କି କିଛି ନାହିଁ, ସେପଟେ ସିଏ କହୁଛନ୍ତି ଅଛି, ଏପଟେ ଇଏ କହୁଛନ୍ତି ନାହିଁ। ଆଜ୍ଞା ମୀମାଂସା କଣ? କଣ ରୂପ ଆଜ୍ଞା? କୃଷ୍ଣ ଠିଆ ହେଇଛନ୍ତି ରଥ ଉପରେ, ରଥ ତଳେ ଠିଆ ହେଇଛନ୍ତି ଭକ୍ତ ଅକ୍ରୁର। କଣ ରୂପ? କି ରୂପ? ଅକ୍ରୁର କହୁଛି, ଭଗବାନ ଆପଣଙ୍କର ରୂପର କଳନା କିଏ କରିବ? କିଏ କରିବ? ଲୋକମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି ଆପଣଙ୍କର ଚାରି ହାତ, କିନ୍ତୁ ମୁଁ ତ ଦେଖୁଛି ଦୁଇ ହାତ। ଯୁଦ୍ଧ କ୍ଷେତ୍ର ଭିତରେ ଯେତେବେଳେ ଭଗବାନ ଗୀତା ପଢ଼ିଲେ, ଅର୍ଜୁନକୁ ଦେଖେଇଥିଲେ କେତେଟା ହାତ? କେତେ ହାତ ଆଜ୍ଞା ଅର୍ଜୁନ ଦେଖିଥିଲା? ଅକ୍ରୁର ଦେଖୁଛି ଯୋଡ଼ିଏ ହାତ କୃଷ୍ଣଙ୍କର, ସେଠି ଦେଖିଥିଲା ଚାରି ହାତ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚାରି ହାତ। ବୈକୁଣ୍ଠରେ ନାରାୟଣଙ୍କର ହଉଛି ଚାରି ହାତ, କିନ୍ତୁ ଅର୍ଜୁନକୁ ଦେଖେଇଥିଲେ ଭଗବାନ ଯୁଦ୍ଧ କ୍ଷେତ୍ରରେ କେତେ ହାତ? ଗୀତା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଅନେକ ବାହୁ ଧରବକ୍ତ୍ର ନେତ୍ର ପଶ୍ୟାମି ତ୍ୱଂ ସର୍ବତ୍ୱନନ୍ତ ରୂପಂ ନାତଂ ନ ମଧ୍ୟଂ ନ ପୁନସ୍ତବାଦୀ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। କଣ କହେ ଗୀତା? ଅନେକ ବାହୁ, ଅନେକ ମାନେ ତା ହିସାବ ନାହିଁ, ଗୀତାରେ ଲେଖା ଅଛି ଅନେକ ବାହୁ। ତାହେଲେ ରୂପ କଣ ଭଗବାନଙ୍କର? ବାସ୍ତବ ରୂପ କଣ? ଭୀମ ଭୋଇ କହିଲେ ରୂପରେଖ ନାହିଁ। କଣ ତାଙ୍କ ରୂପ? ଅକ୍ରୁର କହୁଛି, ହେ ଈଶ୍ୱର, ତମ ରୂପର ବର୍ଣ୍ଣନା କିଏ କରିବ?
ତମେ ତ ରୂପାତୀତ, ତମେ ତ ଗୁଣାତୀତ। ସମସ୍ତଙ୍କର ଲକ୍ଷ୍ୟ ଯୋଉଠିକି ପାଏନି, ତମେ ସେଇଠି ଥାଅ, କିଏ ତମ ବର୍ଣ୍ଣନା କରିବ? କୃଷ୍ଣ ଅନେଇଥାନ୍ତି, କହିଲେ ଅକ୍ରୁର, ସତରେ ମୋର କଣ ରୂପ ନାହିଁ? ମୁଁ ପୁରା ଠିଆ ହେଇଛି ତମ ଆଗରେ। ଠିଆ ହେଇନି ତମ ଆଗରେ ମୁଁ? ଅକ୍ରୁର କହିଲା, ପ୍ରଭୁ ଆପଣ ତ ଏଇଠି ଅଛନ୍ତି, ଏଇଠି ନାହାନ୍ତି, ମୁଁ କେମିତି ଜାଣିବି? ଭୀମ ଭୋଇ କଣ କହିଲେ? ପାଶେ ପାଶେ ଅଛି, ପାଶେ ପାଶେ ଅଛି, ଅହେ ନ ଦିଶୁଛି, ଆବୋରି ରହିଛି, ଆବୋରି ରହିଛି। ପାଶେ ପାଶେ ଅଛି, ଆହେ ନ ଦିଶୁଛି, ଆବୋରି ରହିଛି, ଆବୋରି ରହିଛି। ତମ ପରା ପାଖରେ ଅଛ, କିନ୍ତୁ ଦିଶୁନି, ଆବୋରିକି ରହିଛ। କହନ୍ତୁ ଆଜ୍ଞା, ଏମିତି ସ୍ଥାନ କୋଉଠି ଗୋଟିଏ ଅଛି ଯୋଉଠି ବ୍ରହ୍ମର ସତ୍ତା ନାହିଁ, ଯୋଉଠି ଭଗବାନ ନାହାନ୍ତି, ଯୋଉଠି ବ୍ରହ୍ମ ନାହିଁ? ହଁ, ଏମିତି କୋଉଠି ଜାଗା ଅଛି? ଅକ୍ରୁର ରଥ ତଳେ ଠିଆ କେମିତି ହାତ ଯୋଡ଼ିଛି। ଭଗବାନ କୃଷ୍ଣ କହିଲେ, ଅକ୍ରୁର, ନା ଆଜ୍ଞା, ଆସ ରହୁବର ଚଲାଅ, ଚାଲ। ଅକ୍ରୁର ହାତ ଯୋଡ଼ିକି କଲା କଣ? ଗୀତର ଶେଷ ପଦ ଆଜ୍ଞା, କଣ କଲା? ଥର ଥର ତନୁ କି ବାରମ୍ଭାର ପତର ସେ
ରମ୍ଭାର ପଦର।
ଏମନ୍ତ ସ୍ୱରୂପ ଦେଖି ଆନନ୍ଦ ଅକ୍ରୁର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଖାଲି ସେତିକି ନୁହଁ, ଆନନ୍ଦ ମନରେ ବହୁ ମତେ କଲା ସ୍ତୁତି, ସେ ମତେ
କଲା ସ୍ତୁତି।
କହଇ ଭକତ ଦାସ ଭାବେ ମଜି କତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବହୁ ମତେ ସ୍ତୁତି କଲା ଅକ୍ରୁର। କୃଷ୍ଣ ଡାକିଲେ, ଅକ୍ରୁର, ସବୁ ତ ସରିଲା। ଅକ୍ରୁର କହିଲା, ଆଉ ଭ୍ରମରେ ପଡ଼ିବିନି ଆଜ୍ଞା, ବାହରଥ। ଅକ୍ରୁର କହିଲା, ଜୟ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଏଇଠି କହିଲା ଅକ୍ରୁର ରଥରେ ବସିଲା, ବାହିବା ପୂର୍ବରୁ ପୁଣି ଏମିତି ପଛକୁ ବୁଲିକି ଅନେଇଲା। କାହିଁକି? ଆଉ ଟିକେ ଭଗବାନଙ୍କ ମୁହଁ ଟିକେ ଦେଖିଦିଏ। ପୁଣି ପଛକୁ ବୁଲିକି ଅନେଇଲା, ରଥ ଚାଲିଲା ଆଜ୍ଞା, ମଥୁରାରେ ପହଞ୍ଚିବେ। ତାପରେ କ'ଣ ହବ ଲୀଳା ଦେଖନ୍ତୁ। ଆଜି ତ ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା, ଜୟ ରମା, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି।
ଅଖିଳ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।